ଆଜିକାଲି ନ୍ୟୁ ଜେନେରେସନ୍ର ପିଲାମାନେ କଦଳୀ ଭଣ୍ଡାକୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ହେଲେ ବି ଏଇଟା ଦେହ ପାଇଁ ବହୁତ ଭଲ। ମୁଁ ଦିନେ ଘରକୁ ଯାଇଥାଏ, ମା' ୟାକୁ ତିଆରି କରିଥାନ୍ତି, ମା' ଆଉ ଭାଉଜ ମିଶିକି। ମୋତେ ବହୁତ ଟେଷ୍ଟ ଲାଗିଲା। ମୋର ସେଟାର କ୍ୱାଣ୍ଟିଟି ବହୁତ ଅଧିକ ଥିଲା। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ତିଆରି କରୁଛି କଦଳୀ ଭଣ୍ଡାରେ ବଡ଼ା। ଆଉ ସେଟାକୁ କେମିତି ଆମେ ପ୍ରିପେୟାର କରିବା, ସେଟାକୁ ମୁଁ ଆପଣଙ୍କୁ ବତେଇଦେବି। ଆଉ କେମିତି ଏଇଟା ସଫା କରନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟାକୁ ଆମେ ନେବା ଫାର୍ଷ୍ଟ, ଏଟାକୁ ଆମେ ସାଇଡ଼୍ କରିଦେବା। ଏଇ ଯେଉଁ ମଝିରେ ଯେଉଁ ଇଏଟା ପାର୍ଟଟା ଅଛି, ୟାକୁ ଆମେ ବାହାର କରିଦେବା। ଏଇଟାକୁ ନ ବାହାର କଲେ ମଞ୍ଜା ପୁରା, ମାନେ ଯେଉଁ ବଡ଼ା ପୁରା କଷା ଲାଗିବ, ଦେନ୍ ଖରାପ ହେଇଯିବ, ତାର ଆଉ ଟେଷ୍ଟ କିଛି ବି ବାହାରିବନି। ବାହାର କରିଦେବା। ଏଇଟା ବହୁତ ପରିଶ୍ରମ ଲାଗିଥାଏ, ହେଲେ ବହୁତ ଟେଷ୍ଟ ବି ଲାଗିଥାଏ। ପରିଶ୍ରମ ଲାଗୁ ପଛେ ତାକୁ ଆମେ ତିଆରି କରିକି ଖାଇଥାଉ। ଏଇଟା ତ ମାର୍ଗଶିର ମାସ, ଯେଉଁଟା ଆମର ମାଣବସା ଟାଇମ୍ରେ ଏଇଟା ବହୁତ ମିଳିଥାଏ। ମୁଁ ଘରେ ଖାଇଲି। ତାପରେ ଏଇଟା କେମିତି ତିଆରି ହୁଏ ମୁଁ ମାଆକୁ ପଚାରିଲି। ମା' କହିଲେ, ତୁ ନେଇକି ଆସେ ମାର୍କେଟରୁ, ମୁଁ ତୋ ପାଇଁ କେମିତି କ'ଣ ରେଡ଼ି ହୁଏ କହିଦେବି। ମୁଁ ଶାଶୁଘରକୁ ଯାଇଥାଏ, ଶାଶୁଘର କଦଳୀ ବାଡ଼ି ଅଛି, ସେଠି ଦେଖିଦେଲି। ମୁଁ କହିଲି, ମା, ମୁଁ ଏଇଟା ନେବି। ଶାଶୁ କହିଲେ, ନେଇଯା। ମୁଁ ନେଇକି ଆସିଲି। ପୁଣି କେମିତି ତାକୁ ବଡ଼ାଟା ତିଆରି ହେବ, ମୁଁ ସେମାନଙ୍କ ପାଖରୁ ଶିଖିଲି, ମା ଆଉ ଶାଶୁଙ୍କ ପାଖରୁ। ଆଉ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଯେତେ କଷ୍ଟ ଏଇଟା ହେଲେ ବି, ମାନେ ହାତ ଟିକେ କଷା କଷା ବି ହେଇଯାଏ, ତାକୁ ଆପଣ ହାତଟା ଏମିତି ଚିପକା ଚିପକା ହେଇଯାଉଛି, ତାକୁ ଆମେ ସାରିଲା ପରେ ଲେମ୍ବୁ ଘଷି ଦେଲେ ବି ଏଇଟା କ୍ଲିଅର୍ ହେଇଯିବ। ଆଉ ଏକୁ ଆମେ ରେଡ଼ି କରିସାରିଲା ପରେ ସଫା କରିକି ତାକୁ ଭଲସେ ଧୋଇଦେବା। ଯେହେତୁ ଇଏ ଛୋଟ ଛୋଟ, ଆର ଆଉ ମଝି ପାର୍ଟଟା ଆମେ କାଢ଼ିବା ପାଇଁ ପଡ଼ିବନି, ୟାକୁ ପକାଇଦେବା। ଡନ୍, ସବୁ ତିଆରି ହେଇଗଲା। ଦେଖନ୍ତୁ, ପ୍ରପରଲି ଆମେ କ୍ଲିନ୍ କରିଦେଇଛନ୍ତି। ତାକୁ ଆମେ ଧୋଇଦେବା, ଚାଲନ୍ତୁ। ୟାକୁ ମୁଁ ଭଲସେ କ୍ଲିନ୍ କରିଦେଲି। ଦେଖ, କ୍ଲିନ୍ କରିକି ୟାକୁ ଧୋଇ ଦେଉଛି। ଧୋଇଦେଲା ପରେ ଆମେ ଛୋଟ ଛୋଟ କରି କାଟି ନେବା। ମୁଁ ମା ପ୍ରୋସେସ୍ରେ ହିଁ ତିଆରି କରୁଛି, କାହିଁକିନା ମା ତିଆରିଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେଥିପାଇଁ ମା ଯେମିତି କହିଛନ୍ତି, ମୁଁ ସେମିତି ତିଆରି କରୁଛି। ଏଟାକୁ ଧୋଇ ନେବା ଭଲସେ। ତାକୁ ଆମେ କ'ଣ କରିବା, ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକି ସଫା କରିକି ଛୋଟ ଛୋଟ ପିସେସ୍ କରି କାଟି ଦେଇଛି। ଚାଲନ୍ତୁ, ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଠି ମୁଁ ପାଣି ନେଇଯାଇଛି, ତାକୁ ଗରମ କରିବା। ହଳଦୀ ଟିକେ ମୁଁ ଦେଇଦେଉଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଭଣ୍ଡାର ପିସେସ୍ ଗୁଡ଼ା, ସେଇଠି ଦେଇଦେବା। ହାଲକା ଆମେ ସିଝେଇ ଦେବା ଆକୁ।